ନମସ୍କାର। ଆଜି ହେଉଛି ପରିବେଶ ସୁରକ୍ଷା ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ଏକ ପିଲାଙ୍କ ପାଇଁ ଛୋଟ ଗଳ୍ପଟିଏ ପଢ଼ି ଶୁଣାଉଛି। ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ କାଳୀକିଙ୍କର ଦାସ। ଗଳ୍ପଟିର ଶୀର୍ଷକ ହେଲା ପରିବେଶର ସୁରକ୍ଷା। ଥରେ ରିକ୍ତାକ୍ଷ ନାମକ ଅସୁର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ କଲା। ବ୍ରହ୍ମା ତାର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ପୃଥିବୀରେ କାହାଠାରୁ ପରାସ୍ତ ନ ହେବାର ବର ଦେଲେ। ଏହି ବର ପାଇଲା ପରେ ରିକ୍ତାକ୍ଷ ପୃଥିବୀରେ ସବୁ ରାଜ୍ୟକୁ ଜୟ କଲା। ବ୍ରହ୍ମାଙ୍କଠାରୁ ସେ ବର ପାଇଥିବାରୁ କୌଣସି ମଣିଷ ତାକୁ ପରାସ୍ତ କରିପାରିଲେ ନାହିଁ। ସେ ପୃଥିବୀରେ ବହୁତ ଉତ୍ପାତ କଲା, ଲୋକଙ୍କୁ ନିର୍ଦ୍ଦୋଷରେ ହତ୍ୟା କଲା, ଗଛଲତାଙ୍କୁ ମଧ୍ୟ ସେ କାଟି ପକାଇଲା ଓ ଉପାଡ଼ି ମଧ୍ୟ ଚାଲିଲା। ଏମିତି କରିବା ଦ୍ୱାରା ଗଛମାନେ ବହୁତ କଷ୍ଟ ପାଇଲେ। ପଶୁପକ୍ଷୀ କିମ୍ବା ଜୀବଜଗତ କିଏ କୁଆଡ଼େ ଆତ୍ମଗୋପନ କରିପାରିଲେ, କିନ୍ତୁ ଗଛଲତା କୁଆଡ଼େ ଯାଇନପାରି ଦୁଷ୍ଟ ରାକ୍ଷସ ରିକ୍ତାକ୍ଷର ହାତରେ ହଣା ହୋଇ ଚାଲିଲେ। ଗଛଲତାଙ୍କର ରାଜା ଥିଲେ ଘାସ। ସେ ଭୂଇଁରେ ଥିବାରୁ ତା ପ୍ରତି ଅସୁରର ଦୃଷ୍ଟି ଯାଇନଥିଲା। ଗଛଲତାଙ୍କୁ କେମିତି ଉଦ୍ଧାର କରିହେବ, ଏ କଥା ଚିନ୍ତା କରି ଘାସରାଜ ଯାଇ ହିମାଳୟରେ ଦେବଦେବ ମହାଦେବଙ୍କୁ ଅନୁରୋଧ କଲେ। ମହାଦେବ ରିକ୍ତାକ୍ଷ ଉପରେ କ୍ରୋଧାନ୍ୱିତ ହେଲେ ଓ ସମସ୍ତ ଗଛଲତା, ପଶୁପକ୍ଷୀ ଓ ମଣିଷଙ୍କୁ ତାଙ୍କର ତୃତୀୟ ନୟନର ପଛରେ ଲୁଚାଇ ଦେଲେ। ଏବେ ଅସୁର ରିକ୍ତାକ୍ଷ ଓ କେବଳ ତାର ଅନୁସର ଅସୁରଗଣ ରହିଗଲେ। ସୂର୍ଯ୍ୟଦେବଙ୍କର କିରଣ ସିଧାସଳଖ ଭୂପୃଷ୍ଠରେ ପଡ଼ି ତାପମାତ୍ରା ଅତ୍ୟଧିକ ବଢ଼ିଲା। ରିକ୍ତାକ୍ଷ ଆଉ ସହିପାରିଲା ନାହିଁ। ତାପରେ ପୃଥିବୀର ଉଭୟ ମେରୁରେ ବରଫ ତରଳି ସମୁଦ୍ର ମଧ୍ୟ ଉଛୁଳିବାରେ ଲାଗିଲା। ରିକ୍ତାକ୍ଷ ପ୍ରାଣ ଭୟରେ ବ୍ରହ୍ମାଙ୍କୁ ପୁଣି ପ୍ରାର୍ଥନା କଲା। ବ୍ରହ୍ମା ଉପସ୍ଥିତ ହେଲାରୁ ସେ ପ୍ରାର୍ଥନା କରି କହିଲା, ହେ ବ୍ରହ୍ମଦେବ, ଆପଣ ଦେଇଥିବା ବରଦାନ ମୋ ପାଇଁ ଏବେ ମୂଲ୍ୟହୀନ। ଏ ପୃଥିବୀରେ ମୁଁ ଅସଂଖ୍ୟ ଗଛଲତା ନଷ୍ଟ କରିଦେଇଛି। ଏଣୁ ଅସୁର ଛଡ଼ା ଆଉ କେହି ଏଇ ପୃଥିବୀରେ ବସବାସ କରୁନାହାନ୍ତି। ହେ ବ୍ରହ୍ମଦେବ, ଏମିତି କାହିଁକି ହେଲା ମୁଁ ବୁଝିପାରୁନାହିଁ। ମୋତେ ବୁଝାଇ ଦିଅନ୍ତୁ ଓ ଏ ପୃଥିବୀର ପୂର୍ବ ପରିବେଶ ଫେରିଆସିବାର ବାଟ କୁହନ୍ତୁ। ମୋର ସମସ୍ତଙ୍କୁ ପରାଜିତ କରିବାର ବର ଆବଶ୍ୟକ ନାହିଁ। ଏ ବିଜୟର ମୂଲ୍ୟ କ'ଣ? ଫେରାଇ ନିଅନ୍ତୁ ଏ ବରଦାନ। ବ୍ରହ୍ମା କହିଲେ ଯେ ତୁମେ ଅହଙ୍କାର ବଶତଃ ପୃଥିବୀର ପରିବେଶକୁ ବହୁତ କ୍ଷତି କରିଛ। ଏଣୁ ଭଗବାନ ମହାଦେବ ତୁମ ଉପରେ ରୁଷ୍ଟ। ତୁମେ ହିମାଳୟକୁ ଯାଇ ଦେବଦେବ ମହାଦେବଙ୍କର ତପସ୍ୟା କର। ଯଦି ତୁମେ ତାଙ୍କୁ ସନ୍ତୋଷ କରିପାରିବ, ତେବେ ପୁଣି ପୃଥିବୀର ପରିବେଶ ଫେରିଆସିବ। ଅନ୍ୟଥା ତୁମର ସମସ୍ତ ଅସୁର ବଂଶ ମଧ୍ୟ ଖୁବ୍ କମ୍ ସମୟରେ ନଷ୍ଟ ହୋଇଯିବ। ରିକ୍ତାକ୍ଷ ଦୌଡ଼ିଲେ ହିମାଳୟ ଅଭିମୁଖେ। କଠୋର ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କଲେ। ଶିବ ପଚାରିଲେ, ହେ ରିକ୍ତାକ୍ଷ, ତୁମେ କ'ଣ ଚାହଁ? ଅସୁର ରିକ୍ତାକ୍ଷ କହିଲା, ମୁଁ ପୃଥିବୀର ସବୁଜ ଶ୍ୟାମଳ ରୂପ ସହ ସମସ୍ତ ଜୀବଜଗତର ପ୍ରତ୍ୟାବର୍ତ୍ତନ ଚାହେଁ। ଆଉ ମୋର କୌଣସି ଅଭିପ୍ରାୟ ନାହିଁ। ଯଦି ଆପଣଙ୍କର କରୁଣା ହେବ, ତେବେ ଆମର ସମସ୍ତ ଅସୁରଙ୍କ ଭିତରୁ ଅସୁର ପ୍ରକୃତିର ବିନାଶ କରିଦିଅନ୍ତୁ। ମହାଦେବ କହିଲେ, ତଥାସ୍ତୁ। ଫେରିଆସିଲା ଶ୍ୟାମଳ ପୃଥିବୀର ପରିବେଶ। ପୃଥିବୀରେ ପରିବେଶ ସୁରକ୍ଷାର ପର୍ବ ଆରମ୍ଭ ହେଲା। ପ୍ରତିବର୍ଷ ଲୋକେ ଲକ୍ଷ ଲକ୍ଷ ଗଛ ଲଗାଇଲେ ଓ ତାର ଯତ୍ନ ଦେଲେ।